ହାଇ ସାଙ୍ଗମାନେ, ବାବୁ ପ୍ରଧାନ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାମ ରାମ ସବୁ ଭାଇଙ୍କୁ। ତ ଆଜି ଥିଲା ସୋଲ୍ଡର ୱାର୍କଆଉଟ୍, ଆଉ ସୋଲ୍ଡର ୱାର୍କଆଉଟ୍ରେ ଆଜି କିଛି ନୂଆ ଆଡ଼୍ କରିଛି। ତ କିଛି ପୁରୁଣା ସେଟ୍ ଅଛି, କିଛି ନୂଆ ସେଟ୍ ଅଛି। ତ ପ୍ରଥମେ ଏ ସେଟ୍ ଥିଲା। ପ୍ରଥମ ସେଟ୍ରେ ଏ ଯେଉଁ ସେଟ୍ଟା ଅଛି, ଏ ସେଟ୍କୁ ହେଭି ମାରିପାରିବେନି। ଯେମିତିକି ଆମର ବସିକି 25 କେଜି ଉଠେଇ ଦିଅନ୍ତି କି 20 କେଜି ଉଠେଇ ଦିଅନ୍ତି, ତ ସେଭଳି ମାରିପାରିବେନି। ଲାଇଟ୍ ୱେଟ୍ ସିଙ୍ଗଲ୍ ହ୍ୟାଣ୍ଡ ଚାଲିବ। ତ ହଁ, ଏଇଟା କରିପାରିବେ। ଆପଣଙ୍କର ଷ୍ଟାମିନା ଯଦି ଅଧିକା ଅଛି ତ ଆପଣ ୱେଟ୍ ମାରିପାରିବେ, ନଚେତ୍ ଲାଇଟ୍ ୱେଟ୍ ମାରିବେ, ବେଷ୍ଟ ହେବ ଆଉ ପମ୍ପ ବି ବଢ଼ିଆ ହେବ। ଆଉ ମୁଁ ଆଉ କିଛି ଦିନ ପରେ ଗୋଟେ ଗୁଡ଼୍ ନ୍ୟୁଜ୍ ଆଣୁଛି। 31 ତାରିଖ ଭିତରେ ଗୋଟେ ଭଲ ଗୁଡ଼୍ ନ୍ୟୁଜ୍ ଆସୁଛି। ତ ଇଏ ଥିଲା ସୋଲ୍ଡର ୱାର୍କଆଉଟ୍। ସୋଲ୍ଡର ୱାର୍କଆଉଟ୍ ବହୁତ ଲାଇଟ୍ ଚାଲିଛି ଆଉ ୱାର୍କଆଉଟ୍ ବେଶୀ କମ୍ ଚାଲିଛି, ବେଶୀ ନାହିଁ। ଆଉ ପାୱାର ଲିଫ୍ଟିଂ ବେଶୀ ଚାଲିଛି। ତ ଡେଡ୍ ଲିଫ୍ଟିଂ, ବେଞ୍ଚ ପ୍ରେସ୍ ଚାଲିଛି ବେଶୀ ପ୍ରାକ୍ଟିସ୍। ତ ଦିନେ ଛଡ଼ା ଦିନେ ପ୍ରାକ୍ଟିସ୍ ଚାଲିଛି। 31 ତାରିଖ ଭିତରେ ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆସୁଛି। ତ ମୁଁ ଆନାଉନ୍ସ କରିବାକୁ ଚାହୁଁନଥିଲି, ଫିଲହାଲ ଏବେ ଆନାଉନ୍ସ କରୁଛି। ତ ସୋଲ୍ଡର ୱାର୍କଆଉଟ୍ ବି ଆଜି ବହୁତ ବଢ଼ିଆ ଅଛି। ଆଉ ଏ ସେଟ୍ରେ ପରଫେକ୍ଟଲି ଲଗାଇବେ ଆଉ ଲାଇଟ୍ ୱେଟ୍ ଲଗାଇବେ, କେବେ ହେଭି ଦେବେନି। ହଁ, ଏନର୍ଜି ଥିବ ମାରିବାକୁ 10 କେଜି, ତ 10 କେଜି ମାରିବେନି, 7.5 କିମ୍ବା 5 କେଜି ଲଗାନ୍ତୁ। ଆଉ ରେପ୍ ଅଧିକା କରିଦିଅନ୍ତୁ, ରେପ୍ ବଢ଼େଇ ଦିଅନ୍ତୁ। ୱେଟ୍ ଟିକେ କମ୍ କରି ମାରିଲେ ବେଷ୍ଟ ହେବ। ଆଉ ଯଦି ବି ଆପଣମାନଙ୍କ ଷ୍ଟାମିନା ଅଧିକା ଅଛି, ଯଦି ବି ଆପଣମାନଙ୍କର ମୁଡ଼୍ ହେଉଛି ଅଧିକା ମାରିବା ପାଇଁ, ତ କିଛି ନାହିଁ, ୱେଟ୍ ମାରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କ ଷ୍ଟାମିନା ଅଛି ତ ମାରିପାରିବେ। ସେଇ ହିସାବରେ ପ୍ରୋଟିନ୍, କ୍ୟାଲୋରି ବଡ଼ିକି, ଫାଇବର, ସେଭଳି ହିସାବରେ ସବୁ ପ୍ରୋଟିନ୍ ବଡ଼ିକି ଯୋଗାଇବାର ଅଛି। ଆଉ ଯେମିତି ହେଲେ ମସଲ୍ ମାଇଣ୍ଡ କନେକ୍ସନ୍ ହେବା ନିହାତି ଜରୁରୀ। ଆଉ ମସଲ୍ ମାଇଣ୍ଡ କନେକ୍ସନ୍ କରିବା ନିହାତି ଜରୁରୀ। କନେକ୍ସନ୍ ରଖିବେ, ମସଲ୍ ବହୁତ ବଢ଼ିଆ ଗେନିଂ ହେବ। ଆଉ ହଁ, 31 ତାରିଖ ଭିତରେ ଆପଣମାନଙ୍କୁ ତ କହିସାରିଲେଣି ଗୋଟେ କଥା, ଯେମିତିକି ପାୱାର ଲିଫ୍ଟିଂ ମୁଁ ଖେଳିବାକୁ ଯାଉଛି, ମୋ ଲାଇଫ୍ର ଫାଷ୍ଟ ଷ୍ଟେଜ୍ ଶୋ ମୁଁ କରିବି। ତ ଦେଖାଯାଉ ଯାହା ହେବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଭୁଲିବେନି। ତ ଏଇଠି କରୁଛି ଭିଡ଼ିଓ ଏଣ୍ଡ। ଖାଇବା ପିଇବା, ଫିଟ୍ ରହିବେ, ଫିଟନେସ୍ ଉପରେ ଧ୍ୟାନ ରଖିବେ, ଟିକେ ଭଲ ପାଇବା ମୋ ଉପରେ ଦେଖେଇବେ। Love you all.